ହଁ, ଟିକେ ହିରୋ ଭଳିଆ ଦେଖାହେବା ଦରକାର ନା। ହେଲା, ହଁ, ଟିକେ ହିରୋ ଭଳିଆ ନ ଦେଖାହେଲେ ଭଲ ଲାଗିବ? ଖୁସି ଅଛି ଏଇଥିପାଇଁ ତ ମୋ ଝିଅ ମୋତେ ଦେଇଛି, ସେଥିପାଇଁ ଖୁସି ଅଛି।
ନମସ୍କାର ସମସ୍ତଙ୍କୁ। ଆଉ ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଆଉ ଯାଉଛି ଟିକେ ମାର୍କେଟ ଆଡ଼କୁ ଯିବି, ଯାଇକି ତା ବାପା ପାଇଁ ଟିକେ ଡ୍ରେସ୍ ଆଣିବା ପାଇଁ ଯିବି। ଆଉ ତା ବାପା ବହୁତ ଦିନ ହେଲା ଡ୍ରେସ୍ ପଟା କିଣା ହେଉନି। ଆଉ ମାମୁନି ପଇସା ରଖିଥିଲା, ତା ବାପା 10-20 ଟଙ୍କା ଡେଲି ଦିଅନ୍ତି, ସେଇଟା ରଖି ରଖିକି ତା ବାପା ପାଇଁ ଡ୍ରେସ୍ କିଣିବ। ଆଉ ସେଇଥିପାଇଁ ଟିକେ ଯାଉଛି, ଏଠି ସୋରୁମ୍ ଅଛି, ସୋରୁମ୍ରେ ଟିକେ ଯାଇକି ଡ୍ରେସ୍, ପ୍ୟାଣ୍ଟ, ଗଞ୍ଜି ଆଣିବି।
ହଉଛି ହଉଛି।
ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚାଲ।
କିଏ ପାଗଳ ବାପା?
ସୁବିଲ।
ଫ୍ରେଣ୍ଡସ୍।
ହଁ।
ଏରେ ବାପରେ, ଇଂଲିଶ କହିଲୁ।
ଆଉ ଟିକେ, ଆଉ ଗୋଟେ କ'ଣ କହୁ, ହ୍ୟାଲୋ ଦୋସ୍ତ ନା କ'ଣ ତ? ଏ ସେମିତି ନ, ଭଲସେ କହ ଟିକେ, ହ୍ୟାଲୋ ଦୋସ୍ତ।
ହିନ୍ଦୀରେ କୁହ, कैसे हो सब लोग? खाना खाए हो?
ଆଚ୍ଛା, ରଙ୍ଗ ଲଗେଇଲୁ ମୁହଁରେ ଆଉ ଓଠରେ ଟିକେ ରଙ୍ଗ ଲଗେଇଲୁ, ଲିପଷ୍ଟିକ୍। କ'ଣ କଣ ଏ ପାଗଳ ବାପା କ'ଣ ଲଗେଇଛୁ କି? ଓହୋ, ରଙ୍ଗ ଲଗେଇଛୁ। ଜୋର ଜବରଦସ୍ତି ମା ଝିଅ ଡାକିକି ନେଉଛନ୍ତି, ଆସ ଡ୍ରେସ୍ କିଣା ହବ, ଡ୍ରେସ୍ କିଣା ହବ।
ରଜ ବେଳଠାରୁ କହିଲି ଚାଲ ଗୋଟେ ଗଞ୍ଜି ଗୋଟେ ପ୍ୟାଣ୍ଟ କିଣିଦେବି, ଶୁଣିଲେ ନାହିଁ, ଗଲେ ନାହିଁ କି କହିଲେ ନା ମୁଁ ଏବେ କିଣିବି ନାହିଁ, କିଣିବି ନାହିଁ କହିଲେ, ଆଣିଲେ ନାହିଁ। ଆଉ ଖାଲି ଇସୁର କିଣା ହେଇଥିଲା।
ଜବରଦସ୍ତି ଡାକିକି ନେଉଛନ୍ତି। ଆଉ କ'ଣ ଇଚ୍ଛା ଅଛି ଭଲ ଡ୍ରେସ୍ ପିନ୍ଧିବା ଇଏ। ମୁଁ ତ ମୁଣ୍ଡ ଚୁଟି ଦେଖୁନ, ମୁଁ ଜମା କୁଣ୍ଡଉନି, ଏମିତି ଛୋଟ ଛୋଟ କରି କାଟି ଦେଇଛି ଯେ ଯେମିତି ମୋର ଆଉ ପାନିଆ ଲାଗିବନି। କାରଣ ଏଇ ଅପରେସନ୍ ହେଲା ଦିନରୁ ମନୋବଳ ଭାଙ୍ଗି ଯାଇଛି, ଆଉ ଭଲ ଇଚ୍ଛା ନାହିଁ ଭଲ ମନ୍ଦରେ। ଖାଲି ଦୁଇଟା ଦୁଇ ପଇସା ରୋଜଗାର କରି କେମିତି ଖାଇ ପିଇ ବଞ୍ଚିଯିବା, ବାସ୍ ସେତିକି ଚିନ୍ତା। ସେଥିପାଇଁ ମୁଡ଼୍ ହୁଏନି। ଆଉ ଏଇ ସବୁଦିନ ବେପାରରୁ ଆସିଲେ ଆମ ମୋ ବଡ଼ ଝିଅଟାକୁ ଦିଏ, କେଉଁଦିନ 10 ଟଙ୍କା, କେଉଁଦିନ 20 ଟଙ୍କା, କେଉଁଦିନ 50 ଟଙ୍କା ଏମିତି ଦେଇଦିଏ। ସିଏ ତାର ଖର୍ଚ୍ଚ କରିନି, ତାର ରଖିଛି, ରଖି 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 କହୁଛି, ବାପା ମୁଁ ମୋ ପଇସାରେ ତୁମ ପାଇଁ ଡ୍ରେସ୍ କିଣିଦେବି, ତୁମେ ଚାଲ। ଜବରଦସ୍ତି କରିକି ଏଇ ବାହାରିକି ଏବେ ଯାଉଛୁ। ହଉ, କେଉଁଠି କେଉଁ ସୋରୁମକୁ ଯାଉଛୁ, କ'ଣ କିଣୁଛୁ ଆପଣଙ୍କୁ ଦେଖେଇବୁ। ଆଉ ଆଣିଥିଲି ପନିପରିବା, ଏଠି ଗାଜର ଗୁଡ଼ା ଧୁଆ ହେଇକି ସବୁ ପଡ଼ିଛି ଏଇଠି ଗାଜର। ଦେଖିବା ଆଉ କ'ଣ ଆଣିଛି ଟିକେ ଦେଖେଇଦିଏ। ଟିକେ ଅନ୍ଧାର କରିଦେଲା ମାମୁନି। ମାମୁନି, ଟିକେ ଲାଇଟ୍ଟା ମାନି। ଆଜି ଭେରାଇଟି କ'ଣ ଆସିଛି ଟିକେ ସାଙ୍ଗମାନଙ୍କୁ ଜଣେଇବା। ଆଜି ଭେରାଇଟି ଅଛି କଲରା, ଜହ୍ନି, ସାରୁ, ପୋଟଳ, ଏଠି କାଙ୍କଡ଼ ଅଛି, ଲେମ୍ବୁ, ସେଠି ଗାଜର ଧୁଆ ହେଇକି 50 କେଜି ଗାଜର ଆଣିଛି, ଏଠି ଧୁଆ ହେଇଛି। ଏଇଟା କାଲି ଧୁଆ ହେବ। ଏଇଟା 20 କେଜି ଏଠି ଅଛି, କାଲି ଧୁଆ ହେବ। ବିଟ୍, କଖାରୁ, ଆଉ ସେଠି ସଜନା ଛୁଇଁ ଅଛି ସେ ସାଇଡ଼୍ରେ। ଆଉ ଏତିକ ଜିନିଷ ଆଜି ଆସିଛି ମାର୍କେଟକୁ। ଟିକେ ପୋଟଳଟା ଅଧିକ ଆଣିବାର ଥିଲା, ପୋଟଳଟା ଟିକେ ଆଣିପାରିଲେ 10 କିଲୋ ଆଣିଲି, 15 କିଲୋ ଆଣିବାର ଥିଲା। ହଉ ଦିଅ, ଯାହା ଆଣିଛି ସେଇଥିରେ କାଲି ଜଗନ୍ନାଥଙ୍କୁ ଡାକିକି ଯାଇକି ସକାଳୁ ବିକିକି କେମିତି ଆସିବା। ଆଉ ଏଠି ଅନ୍ଧାରରେ ଦେଖ, ଲାଇଟ୍ କମ୍। ନୂଆ ସୋରୁମଟା ଖୋଲିଛି ତ, ସେଥିପାଇଁ କାମ ଚାଲିଛି, କ୍ଲିଅର ଦେଖାହେଉନି କିଛି। ଆଉ ନୂଆ ସୋରୁମଟା ଖୋଲିଛି, ଦେଖିବା ଝିଅ ଦେବ ପଇସା ଆଜି, କେମିତିଆ ଡ୍ରେସ୍ ବାପାକୁ କିଣିକି ଦେଉଛି। କେମିତିଆ ଡ୍ରେସ୍ ଦେବୁ, କେତେ ଟଙ୍କା ଭିତରେ, କମ୍ ଦାମିକିଆ ନା ଦାମିକିଆ? ଦାମିକିଆ। ହଉ ହଉ, ଦେଖିବା।
ଏଇଠି ବନ୍ଦ କର, କପିରାଇଟ୍ ପଡ଼ିବ।
ଏଇଠି ସୋରୁମ୍, ଏଇଠି ଟି ସାର୍ଟ ଅଛି, ଟି ସାର୍ଟ ଏଠି କେମିତିଆ କଲର୍ ନେବା ଏଠୁ ଚଏସ୍ କରିବା। ଆଉ ବଢ଼ିଆ ବଢ଼ିଆ ଟି ସାର୍ଟ ସବୁ ଟଙ୍ଗା ହେଇଛି, ଭଲ ଭଲ। 299ରୁ ଷ୍ଟାର୍ଟିଂ, 299ରୁ 350। ଏ କଲର୍ଟା ମୋତେ ଭଲ ଲାଗୁଛି ଯେ। ଚଷମା ଆଣିନି, ଦେଖାଯାଉନି। ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି ନାଇଁ?
ଡ୍ରେସ୍ ଲାଗେ।
ମସ୍ତ ମସ୍ତ ଟି ସାର୍ଟ ଅଛି।
ମୁଁ ଆପଣଙ୍କୁ ବିଶ୍ୱାସ
ନାଇଁ, ସତରେ ଭଲ ଭଲ ଟି ସାର୍ଟ ଅଛି।
କହିଛି ନା, ଭଲ ଭଲ ଅଛି।
ପ୍ୟାଣ୍ଟ, ଟ୍ରାକ୍ ସୁଟ୍ କିଣିବା ପ୍ୟାଣ୍ଟ।
ଆସ।
ଚଲ।
ଆଇସ, ବାଏ।
ଓହ, ମସ୍ତ ଲାଗୁଛି ରେ ଗଞ୍ଜିଟା। ହଁ,
ମୁଁ ପସନ୍ଦ କରିଥିଲି, ଏଇଠି ଆଉ ଗୋଟେ ଥିଲା।
ମସ୍ତ ଲାଗୁଛି ଗଞ୍ଜିଟା। ଏଇଟା ପିନ୍ଧିକି ଯିବି ପରିବା କିଣିବା ପାଇଁ ଆଉ। ଓହୋ, ବଢ଼ିଆ ବଢ଼ିଆ ଗଞ୍ଜି ଅଛି। ଚାଲ, ନୂଆ ସୋରୁମଟା ତ ଭଲ ଭଲ ଡିଜାଇନ ଡିଜାଇନ ଜିନିଷ ସବୁ ରଖିଛି। ଆଉ ସବୁ ଅଛି 349ରୁ ଷ୍ଟାର୍ଟିଂ, 399। ପ୍ୟାଣ୍ଟ ଅଛି କେତେ? 199ରୁ ଷ୍ଟାର୍ଟିଂ। ହଁ।
ଲାଗୁଛି ବାବା।
ଟିକେ ହିରୋ ଭଳିଆ ଦେଖାହେବା ଦରକାର ନା। ହେଲା, ହଁ, ଟିକେ ହିରୋ ଭଳିଆ ନ ଦେଖାହେଲେ ଭଲ ଲାଗିବ? ଟୋକାଟା ସିନା ଅପରେସନ୍ ହେଇଯାଇଛି, ସିନା ଟୋକାଟା ଫ୍ରି ଅଛି ନା।
ଅଜୟ ଦେବଗନ।
ଭଲ ଅଛି ନା?
ହଁ।
ବଡ଼ ହଉଛି କି?
ନା, ଠିକ ଅଛି।
ମୁଁ ତ ଟ୍ରାଏଲ୍ ରୁମକୁ ଆସି ଡ୍ରେସ୍ ଟ୍ରାଏଲ୍ କରୁଛି, ମୋତେ କୋଉଟା ହବ ନବ। ତୁ କ'ଣ କରିବୁ ଆ ଭିତରେ? ହଁ, ଚାଲ ପଦାକୁ ଚାଲ।
ଫେର ନେଇକି କହିବୁ ନା ଟାଇଟ୍ ହଉଛି।
ଆଉ ଟିକେ ଢିଲା ଦେଖି ନିଅ ନହେଲେ।
ନା ନା।
ମତେ ତ ଭଲ ଲାଗୁଛି, ମତେ ଟାଇଟ୍।
ଚାଲେ, ମୁଁ କାମ ସରିଲେ ତା ଡାକିବି। ଆଉ ବଡ଼ ହଉଛି।
ହଁ, ଏଇଟା ଏତେ ଖାସ୍ ହଁ, ମାନେ ସେ ଲମ୍ବା, ଏତେ ଖାସ୍ ଲାଗୁନି।
ଲମ୍ବା ଅଧିକ।
ବୟସ୍କ ବୟସ୍କ ଦେଖା।
ହଁ, ବୟସ ବୟସ ହେ।
ବୁଢ଼ା ହେଲିଣି ଆଉ।
ଏଇଟା ନୁହଁ, ଏଇଟା ନୁହଁ।
ଏଇ
इसको ପସନ୍ଦ नहीं आ रहा।
ଗଞ୍ଜିଟା ଭଲ ଲାଗୁଛି କିନ୍ତୁ
ଛୁଆଟାକୁ
ଲମ୍ବା ହେଇଯାଉଛି ବୋଲି ଖାସ୍ ଲାଗୁନି।
ସେ କହିଲା ବା, ସେ ଛୋଟ ଦେଖିକି ଦବ।
ଛୋଟ ଛୋଟ ହେଇଛି।
ଏଇଟା ଛୋଟ ଛୁଆଙ୍କର। ବାପା ଭିତରେ ରହିବେ।
ପ୍ୟାଣ୍ଟ ଟ୍ରାଏଲ୍ କରିବ।
ଇସୁ, ବାପା ଖୋଲିଦେବେ, ମୁହଁ ମାଡ଼ି ହେଇକି ପଡ଼ିବୁ।
ଏ ଶାଢ଼ୀଟା ପିନ୍ଧି
କିଣି ତ ଦେଲିଣି ତିନିଟା, ଦୁଇଟା ଟି ସାର୍ଟ, ଗୋଟେ ଟ୍ରାକ୍ ସୁଟ୍ କିଣିଲି। ବାକି କିଣିଲେ ହେଇଥାନ୍ତା ଯେ କ'ଣ ଦରକାର ଏଇରା, ଖାଲି ଅଯଥାରେ ପଇସା ଖର୍ଚ୍ଚ କରି କପଡ଼ା, ଭଲ ଭଲ କପଡ଼ା କିଣିବା ପାଇଁ ହେଲେ ଅଯଥାରେ ଘରେ ପକେଇକି ରଖିକି ଲାଭ କ'ଣ? ଯେତେବେଳେ ମନ ହେବ ଏମିତି ପିନ୍ଧିଦେଇକି ପରିବା ବେପାର କରିବା ପାଇଁ ପଳେଇବି ବେପାରକୁ, ସେ କୋତରା ହେଇଯିବ। ସେଇଥିପାଇଁ ମୁଁ ନାଇଁ ଥାଉ, ଏଇ ଦୁଇଟା ତିନିଟା ନେଇଯାଅ, ଯେତିକି ହେବ ଆଉ ଯାହା ହେବ ପଛରେ ଦେଖିବା, ଫେର ସୁବିଧା ଅସୁବିଧା ଦେଖିକି ଫେରେ। ଆଉ ଝିଅଟା ପଇସା ଦେଉଛି, ମୋରି ପଇସା ନେଇକି ଦେବ। ଆଉ ଗୋଟେ ଡାକିକି ଆଣିଛି ଯଦି ତାଠୁ ନେବି କି? ଥାଉ, କ'ଣ ଆଉ ଦରକାର, ଆଉ ଏତିକି ଯାଉ, ଛୁଆଙ୍କର କିଣିବା। ଆଉ ଆଜି ତ ଆଉ କିଣା ହେବନି ଛୁଆଙ୍କର, ଆଉ କେଉଁଦିନ ଆସିଲେ ଫେର କିଣା ହେବ। ସେ ଯାଇଛନ୍ତି କ'ଣ କିଣିବା ପାଇଁ, ଦେଖାଉଛି। ଏଇ ଏଠି ସବୁ କ'ଣ କିଣାକିଣି କରିବା ପାଇଁ ଆଇଲେ। ଗୋଟେ ବଡି ସ୍ପ୍ରେ ଗୋଟେ ହେଇଛି, ଆସ।
ଗୋଟେ ସହିତ ଗୋଟେ ଫ୍ରି।
ଏଇଟା ଭଲ ବାସ୍ନା ହେବନି।
ବାह, କି ସୁନ୍ଦର ବାସ୍ନା! କୋଉଟା ମାମା? ଏଇଟା ଟିକେ ଶୁଙ୍ଘ।
ସେ ରହିବନି ବେଶୀ ସମୟ।
ଗୋଟେ କାମ କର, ଏଇଠୁ ଗୋଟେ ନିଅ, ଏଇଠୁ ଗୋଟେ ନିଅ।
ନା, ସେ ଫଗ୍ ଗୋଟେ ଆଣ, ସେଇଟା ରଖିଦେ।
ଆରେ, ଗୋଟେ ସହିତ ଗୋଟେ ଦବ ପା।
ହଁ, କେତେ ଜିନିଷ ଦେଖୁଛ। ଭଲ ନୂଆ ଖୋଲିଛି, ଭଲ ଭଲ ଜିନିଷ ସବୁ ରଖିଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛି। ମାନେ ପସନ୍ଦ ଜଣେ କଷ୍ଟମର ଆସ। ବଢ଼ିଆ। କେଉଁଟା ଦେଖିବା? ଫଗ୍ ଆଣ, ଫଗ୍ ଆଣେ ଗୋଟେ, ସିକ୍ରେଟ୍ ଆଣ, ସେଟା ରଖିଦେ।
ଏଇଠି ମସ୍ତ ମସ୍ତ।
ନା, ଏଇଟା ରଖିଦେ, ଫଗ୍ ଆଣ। ଆଉ ଗୋଟେ ଜଣେ କଷ୍ଟମର ଆସିବ ମାନେ ସେ ଜିନିଷଟା ଫେରିକି ଯିବନି, ନିଶ୍ଚିନ୍ତ 100% ପସନ୍ଦ ହେବ। ଆଉ ଏ ଟାଉନଟା ନାଁ ମୁଁ କହୁଛି ଆପଣମାନଙ୍କୁ, ଏ ଟାଉନଟା ନାଁ କହିବିନି, ସସ୍ପେନ୍ସରେ ଅଛି, କାରଣ ମୁଁ ଏବେ ଜଣାଉନି। ଏ ଟାଉନଟା ନାଁ ସସ୍ପେନ୍ସରେ ରଖୁଛି, ପରେ ଜଣେଇବି। ମସ୍ତ ମସ୍ତ ଜିନିଷ ସବୁ ରଖିଛି। ନୂଆ ଗୋଟେ ସେକେଣ୍ଡ ଫ୍ଲୋର୍ ଖୋଲିନି ନା କ'ଣ, ଖାଲି ଫାର୍ଷ୍ଟ ଫ୍ଲୋର୍ରେ ଅଛି। ଏଇଟା ସେକେଣ୍ଡ ଫ୍ଲୋର୍ରେ ଅଛି। କ'ଣ ଲେଡ଼ିସ୍ ଆଇଟମ୍? ଲେଡ଼ିସ୍ ନା ଜେଣ୍ଟସ୍? ଲେଡ଼ିସ୍ ଆଇଟମ୍ ସେକେଣ୍ଡ ଫ୍ଲୋର୍ରେ। ନାଇଁ, ବଢ଼ିଆ ବଢ଼ିଆ ଜିନିଷ ଅଛି, ଜଣେ ଆସିବ ମାନେ ଫେରିକି ଯିବନି। ବଢ଼ିଆ ସିଲେକ୍ସନ୍ କରିକି ରଖିଛି ସେ।
ବାପା, କ'ଣ ଆଣିଲ ମାର୍କେଟରୁ?
ମାର୍କେଟରୁ କ'ଣ ଆଣି? ତୁ ବା ଯାଇଥିଲୁ ମୋ ସାଙ୍ଗରେ, ଆଉ ତୁ ବା ନିଜେ ଯାଇଥିଲୁ, ତୁ ବା ନିଜେ ତ ତୁ ଡାକିକି ନେଲୁ ତ, ମୁଁ ପଇସା ଦେମି ଆସ।
ଆଉ ତ ତମ ସାଙ୍ଗମାନଙ୍କୁ କହିବନି?
ଫେରେ, ବାପା, କ'ଣ ଆଣିଲ ମାର୍କେଟରୁ ଯାଇଥିଲ? ଆଉ ତୁ ତ ଯାଇଥିଲୁ, ଜାଣିଛୁ। ଏଇଠି ଏଇ ଗଞ୍ଜିଟା ଆଣିଲି, ଏଇ ଗଞ୍ଜିଟା ଆଣିଲି।
ଓଲଟା ଦେଖିଲ ବୋଧେ।
ଏଇଟା ଏକାଥରେ ପସନ୍ଦ କରାହେଲା। ଦୁଇଟା ଗଞ୍ଜିରେ ହାତ ମାରିଲି, ଦୁଇଟାଙ୍କୁ ପସନ୍ଦ ହେଲା ସମସ୍ତଙ୍କର। ଆଉ ଗୋଟେ
ଆଉ ଦିଟାଙ୍କ ହଉଛି ପୁଣି ସେମ୍ ଆଣିଛ।
ଆଉ ଏଇଟା, ଆଉ ଏଇ ପ୍ୟାଣ୍ଟଟା ଆଣିଲି।
ଦେଖ ଖୋଲିକି ଭଲସେ।
ଏଇଟା ଇସୁ ପାଇଁ ଆସିଲା, ତାର ଯିବା ଆସିବା ଚପଲ ଛିଣ୍ଡି ଯାଇଥିଲା, ତାର ପାଇଁ ଏଇଟା ଆସିଲା।
ହଜେଇ ଦେଇଛି।
ଆଉ ଏଇଟା ଗୋଟେ କ'ଣ ଆଣିଲେ ଏଇଟା?
Face wash, face wash.
Face wash ଗୋଟେ ଆଣିଲେ।
ଫେସ୍ ୱାଶ୍ ମାରିଥିଲା।
ଆଉ ଇସୁର ଗୋଟେ ବୋତଲ ଆସିଲା ଏଇଟା।
ସେ କହୁଥିଲା ଖେଳନା ଆଣିବ, ମୁଁ କହିଲି
ବେକାରରେ ଏଇଟାକୁ ଆଣିଲା, ଦେଖିବ କେତେ ଦିନ ଯିବନି।
ସେଇଆ।
ହଉ, ଦେଖିବନି।
ଖେଲ।
ଆଉ ଏ ସବୁ ମାମୁନି ଦେଇଛି ପଇସା, ଏଇ ତିନିଟାର ପଇସା ମାମୁନି ଦେଇଛି। ମୁଁ ଯାହା କରିପାରିଲି ମୋ ଜୀବନରେ, ସିଏ କରିକି ଦେଖେଇଦେଲା ଏଇ ବୟସରେ। କ'ଣ ଜାଣିଛ?
କ'ଣ?
ମୁଁ ଯାହା କରିନି, ସେ କରିକି ଦେଖେଇଦେଲା।
କ'ଣ କ'ଣ?
ମତେ 40-42 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଦିନେ ମୋ ବାପା ମା ପାଇଁ ନୂଆ କପଡ଼ା ଖଣ୍ଡେ ମୁଁ କିଣିନି ମୋ ଜୀବନରେ, କିନ୍ତୁ ତୁ ମୋତେ ଆଜି କିଣିକି ଦେଇଦେଲୁ ନୂଆ ଏଇ ବୟସରେ। ଧନ୍ୟବାଦ, thank you.
Welcome, welcome.
ଇସୁକୁ ମୋର ଗୋଟେ କଥା ଆଜି ମନେ ପଡ଼ିଲା ସୋରୁମରେ। ମୁଁ ଯେତେବେଳେ ଥିଲି, ଛୋଟ ଥିଲି, ଝିଅ ବୋଉର ଗୋଟେ ଚେୟାର ଥିଲା।
ଦେଖ ଦେଖ।
କ'ଣ?
ଗୋଟେ ଝିଅ ବୋଉର ଗୋଟେ କାଠ ଚେୟାର ଥିଲା। ସେ କାଠ ଚେୟାରରେ ବସିଲେ ମୁଁ ଖାଲି ସବୁବେଳେ ଏମିତି ଡେରି ହେଇକି ଏମିତି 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 କରିବି।
ଝୁଲ, ହଁ।
ଠକ୍ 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 କରିବି, ଚେୟାରଟା ଖାଲି ଝୁଲେଇବି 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 ବସିକି, ଗୋଡ଼ରେ ଗୋଡ଼ ଟେକିକି ଚେୟାରଟା ଉଠେଇ ପକେଇ ଉଠେଇ ପକେଇ। ଝିଅ ବୋଉ କହିବ, ତୋ ହାତ କଣ ଖାଲି ଖଜା ବଜା ହେଉଛି ତୋର ସବୁବେଳେ? ଇସୁ ହେଉଛି ସେଇଆ, ତାର ହାତ ଗୋଡ଼ କଥା କହୁଛି, ମାନେ ଟିକେ ସ୍ଥିର ହେଇକି ଗୋଟେ ସେକେଣ୍ଡ।
ସ୍କୁଲ ଯିବିନି।
ଦେଖୁନୁ, ସାଙ୍ଗେ ସାଙ୍ଗେ ପାଣି ଢାଳି ଦେଇକି ପୁରେଇ ଦେଲେଣି, ଧୋଇଲାନି, କିଛି କଲାନି। ଏଟା ଧୁଆ ହବ, ଧୋଇ ସାରିକି ପିଇବୁ, ସେମିତି ପିଅନ୍ତି ନାହିଁ।
ଦେଖ ଦେଖ ଦେଖ।
ହବନି ଏମିତିଆ ଛୁଆ, ଓହୋ।
ତାକୁ ଏଇଟା ଗୋଟେ ପସନ୍ଦର ଇଏ ଆସିଯାଇଛି, ଜାଣିଛ ନା, ଗୋଟେ ନଜରରେ।
ଅଛି ତ ସେ ଖାଲି କହିବେ ମୁଁ ପିଇବି, ମୁଁ ପିଇବି।
ମୁଁ ତ ବୋତଲଟା ଧୋଇଲାନି।
ଆଉ ସେ ପିଉ ତ ଛୋଟ ଛୁଆ କେତେ ସେ
ସାଙ୍ଗମାନେ ଦେଖୁଛନ୍ତି, ସେ ଘରେ ହେଇଯାଉଛି, ବାହାରକୁ ଗଲେ ତାକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ଆରେ ଚପଲ ଫୋପାଡ଼ି ଦେ।
ବେକ ଝୁଲେଇ ଦେ।
ସେ ଡ୍ରେସ୍ ଟାଣି ଆଣେ, ଏ ଡ୍ରେସ୍ ଟାଣି ଆଣେ।
ଇସ୍ ବୋତଲ କାଇଁ ଆଣିଲୁ?
ପାଣି ଭରିକି ପିଇବି ଟିକେ।
ପାଣି ଭରିକି ପିଇବୁ?
ପିଲା ପିଆସ ଲାଗିଲା।
ପିଆସ ଲାଗିଲା।
ଆଉ କଣ ସ୍କୁଲ ଯିବୁ ନା କଣ କହୁଥିଲୁ? ସ୍କୁଲ ନେଇଯିବୁ? ସେ ବୋତଲଟା ସ୍କୁଲ ନେଇଯିବୁ?
ପିଆସ ଲାଗିଲେ ପାଣି ପିଇବି।
ପ୍ୟାସ ଲାଗିଲେ ପାଣି ପିଇବୁ। ହଁ, ଧନ୍ୟବାଦ।
କାଇଁ ମୋମୋ କାଇଁ?
ମୁଁ କ'ଣ?
ମୋମୋ ନା କଣ କହୁଥିଲ କଥା ଆଣିଛ?
ମୋମୋ ତମର ମୋମୋ କଣ ଲାଗୁଛି ତମେ ସେଟା ଖାଉଛ ତମେ?
କେତେବେଳେ?
ମତେ ଏଟା ଟୋଟାଲ ସେ ମୋମୋ ପସନ୍ଦ ନୁହେଁ ସେ।
ଆମକୁ ଦବନି?
ମିଛୁଣ୍ଡାରେ କହିଲେ ତା ବାପା।
ମୁଁ ମଜାକରେ କହିଲି, ମୁଁ ଚାଲ ମୋମୋ ଖାଇବୁ କହିକି ଏକରେ ଯାଇ ଏକରେ ବୁଲେଇକି ପଳେଇ ଆଇଲି।
ବାବା, ଆମକୁ ନେଇନ।
ଆରେ ନା, ସେଇଆ ନ କହିଲେ କି ତମେ ଯାଇକି କହିବ ଯେ ମୋମୋ ଖାଇକି ଆଇଛୁ ଆମେ।
ଆମେ ଶୁଣ।
ହଉ ଦିଅ, ଛାଡ଼, 9ଟା ହେଲା।
ମାମା, ଶୁଣ।
ଟିକେ କଣ ରୋଷେଇବାସ ଟିକେ କଣ କରିଦିଅ, ଖାଇଦେବା। ହଉ ସାଙ୍ଗମାନେ।
ତମେ ନୂଆ ଡ୍ରେସ୍ ଆଇଛି, ତମେ ଖୁସିରେ ଖୁସିରେ ଯାଉନ ରୋଷେଇ କର।
ମାମା, ଶୁଣ। ପାଣି ବୋତଲ ପକେଇ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମୋ କାଳିଆ ସୁନା, ମତେ ପାରି କର ଏ ବିପଦରୁ, ମତେ ରୋଗମୁକ୍ତ କର।
ଆଉ ଇସୁ କଣ କହିବ?
ଦେଖା, ନୂଆ ଡ୍ରେସ୍ ଆଇଛି ତ ସେ ନେଇକି ମନଟା ତାଙ୍କର ଖୁସି ଖୁସି ଅଛି ଭିତରେ।
ହଁ, ମୁଁ ତ ନୂଆ ଡ୍ରେସ୍ ପାଇଁ ରୁଷିକି ବସୁଥିଲି, ଖାଉନଥିଲି।
ଭିତରେ।
ସେଇଥିପାଇଁ ମୋ ମନରେ ଖୁସି ଜୋର ଆଉ।
ଆଜି ତଥାପି ଖୁସି ଅଛି ମୋ ବାପା ମୁହଁରେ।
ଖୁସି ଅଛି ଏଇଥିପାଇଁ ତ ମୋ ଝିଅ ମତେ ଦେଇଛି, ସେଥିପାଇଁ ଖୁସି ଅଛି।
ମୁଁ ଆଉ
ନୂଆ ଡ୍ରେସ୍ ଆସିଛି ବୋଲି ଖୁସି ଅଛି।
ନୂଆ ଡ୍ରେସ୍ ପାଇକି ଦେଖା କେମିତି ହସୁଛି, ନହେଲେ ଜମା ହସେନି। କୋଉ ଭିଡିଓରେ ହସିବାକୁ ଦେଖିକି ପାଇବନି। ଦେଖା ଟିକେ ମୁହଁରେ।
କିଏ ହସିବାକୁ ପାଇବନି କୋଉ ଭିଡିଓରେ?
କୋଉ ଭିଡିଓରେ ଟିକେ ହସ।
ଆରେ ହସିଲା ଭଳିଆ କାମ କଲେ ଜଣେ ହସିବ ନା ଆଉ, ଯେମିତି ନାହିଁ ସେମିତି କହିଲେ। ଦେଖିଲ ଦେଖିଲ, ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଏ ମାଙ୍କଡ଼ା ବୁଦ୍ଧିକାର ହସିଲା ଭଳିଆ ଗୋଟେ କମେଡ଼ି କଥା କହିଲେ ହସିବ, ଆଉ ଇଏ ଅଖାଡ଼ୁଆ କଥା କହିଲେ କିଏ ହସିବ? ଯା ଝିଅ ସାଙ୍ଗେ ଏ ବଙ୍ଗାଳୀ ଝିଅ ସାଙ୍ଗେ ହେଇଗଲା ଭାବ।
ପିନ୍ଧିଲି।
ବଡ଼ ହେଇଛି ମୁଁ।
ବଙ୍ଗାଳୀ ଝିଅ ସାଙ୍ଗରେ ଭାବ ହେଲା ଯେ କାହିଁ କେତେ ସାତ ସମୁଦ୍ର ଡେଇଁଲା ମଣିଷ।
ଚାଲିପାରୁନି।
ହଉ, ରଖୁଛୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଏଇଟା କାଟିଦେଲେ ହବ।
ସାଙ୍ଗମାନେ, ରହିଲୁ, ଗୁଡ୍ ନାଇଟ୍। ଆଉ ଏଇଠିକି ଭିଡ଼ିଓଟି ଆମେ ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମ ଭିଡ଼ିଓଟିକି ଟିକେ ସବସ୍କ୍ରାଇବ୍ କରିବେ ନୂଆ ଥିଲେ, ଆଉ ଟିକେ ସେୟାର କରିବେ, ଟିକେ ଲାଇକ୍ କରିବେ। ଆପଣମାନଙ୍କୁ ଏତିକି ୟୁନିକ୍ MK lifestyle channel ତରଫରୁ ରିକ୍ୱେଷ୍ଟ। ଆପଣମାନେ ଟିକେ ସହଯୋଗ କଲେ ଆମେ ଟିକେ ଆଗକୁ ଯାଆନ୍ତୁ, ନହେଲେ ଏଇ ପରିସ୍ଥିତିରେ ଟିକେ ଏଇଠି ଗୋଟେ ମାଧ୍ୟମ ଆମ ପାଇଁ ଅଛି। ଏକାଟିଆ ମଣିଷ ଦେଖୁଛନ୍ତି ତ, ସକାଳୁ ଯାଉଛି ପୁରା, ଆଉ ରେଷ୍ଟ ନାହିଁ ମୋତେ, ଦାଢ଼ି ଟିକେ କାଟି ପାରୁନି ମୁଁ ଟାଇମ୍ରେ, ଏମିତି ଅବସ୍ଥା ମୋର। ଟଙ୍କା 200 400 କେମିତି ଆଣିଲେ ଘର ଚଳିବ। ଆପଣମାନେ ଟିକେ ସହଯୋଗ କଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭଗବାନ ଆପଣଙ୍କୁ ଶାନ୍ତି ଖୁସିରେ ରଖିବେ। ରହୁଛୁ ଇତି, ଫେର ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି।